ଅକ୍ଟୋବର 30ରୁ ନଭେମ୍ବର 4 ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଭୁବନେଶ୍ୱର ରାଜଭବନଠାରୁ ଆରମ୍ଭ କରି ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଏଥିରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଦୁର୍ନୀତି ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବା, ଯେମିତିକି ଦୁର୍ନୀତି ବିରୋଧୀ ଅଭିଯାନରେ ସମାଜର ସମସ୍ତ ବର୍ଗର ଲୋକେ, ବିଶେଷତଃ ଛାତ୍ରଛାତ୍ରୀ, ଯେଉଁମାନେ ଆମର ଭବିଷ୍ୟତ, ଯୁବଗୋଷ୍ଠୀ, ସିଭିଲ୍ ସୋସାଇଟି, ଏ ସମସ୍ତଙ୍କର ଏକ ବ୍ୟାପକ ଏବଂ ସମନ୍ୱିତ ଉଦ୍ୟମ ଲୋଡ଼ା ଦୁର୍ନୀତିକୁ ନିୟନ୍ତ୍ରଣ କରିବା ବା ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ। ତେଣୁ ଏ ପ୍ରକାରର ଏକ ସଚେତନତା ସୃଷ୍ଟି କରିବା ହିଁ ଏ ୱିକ୍ର ପାଳନର ମୁଖ୍ୟ ଲକ୍ଷ୍ୟ।